ଆତଙ୍କବାଦୀଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଜାମ୍ମୁ କାଶ୍ମୀରର ବରିଷ୍ଠ ମନ୍ତ୍ରୀ ନଇମ ଅଖ୍ତାର। ଆଜି ଘାଟିର ତ୍ରାଲ ସେକ୍ଟରରେ ଆତଙ୍କବାଦୀ ଗ୍ରେନେଡ୍ ମାଡ଼ କରିବା ସହ ଫାୟାରିଂ କରିଛନ୍ତି। ଏଥିରେ 3 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଛି, 15ରୁ ଅଧିକ ଆହତ ହୋଇଛନ୍ତି। ତେବେ ଗ୍ରେନେଡ୍ ମାଡ଼ ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ମନ୍ତ୍ରୀ ନଇମ ଅଖ୍ତାର ଅଳ୍ପକେ ରକ୍ଷା ପାଇଯାଇଥିଲେ। ଗୁରୁବାର ଦିନ ପ୍ରାୟ 11ଟା 45 ମିନିଟ୍ରେ ତ୍ରାଲ ସେକ୍ଟରରେ ଏକ ବସ୍ଷ୍ଟାଣ୍ଡରେ ଲୋକ ଠିଆ ହୋଇଥିଲେ। ଏତିକି ବେଳେ ଲାଗଲାଗ ଦୁଇଟି ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ। ଏହାର 15 ମିନିଟ୍ ପରେ ଅର୍ଥାତ୍ ଦିନ 12ଟା ବେଳେ କରିଥିଲେ ଫାୟାରିଂ। ଏଥିରେ ସିଆର୍ପିଏଫ୍ 180 ବାଟାଲିୟନର 7 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଗ୍ରେନେଡ୍ ମାଡ଼ ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜାମ୍ମୁ କାଶ୍ମୀରର ବରିଷ୍ଠ ମନ୍ତ୍ରୀ ନଇମ ଅଖ୍ତାର ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ଦେହରେ କୌଣସି ଆଘାତ ଲାଗିନି।
It's very unfortunate, and the terror activity is on decline in the state. These sporadic incidents, unfortunate incidents are happening. Our security forces and Jammu and Kashmir police will take all the measures to ensure that further such incidents do not happen.
उनकी बड़ी कोशिश है कि अपने मोराल और मोटिवेशन जो उनका बिल्कुल गिर चुका है, अपने हौसले को ऊंचा उठाने के लिए और आतंकवादियों को अपने साथ जोड़ने के लिए, लोगों को रेडिकलाइज करने के लिए कुछ बड़ी साजिश करें जिससे लोग फिर से प्रोत्साहित हों, उनसे ज्वाइन करें, उनके साथ ज्वाइन करें।
ସେପଟେ ଗତକାଲି ମଧ୍ୟ ଜମ୍ମୁ ଶ୍ରୀନଗର ରାଜପଥ କଡ଼ରେ ଥିବା ବନିହାଲ ଅଞ୍ଚଳରେ ଏସ୍ଏସ୍ବି ଯବାନଙ୍କୁ ଟାର୍ଗେଟ କରି ହମଲା ହୋଇଥିଲା। ଏଥିରେ ଏସ୍ଏସ୍ବିର ଜଣେ ଯବାନ ଶହୀଦ ହୋଇଥିଲେ, 5 ଜଣ ଯବାନ ଆହତ ହୋଇଥିଲେ। ପାକିସ୍ତାନ ଗତ କିଛିଦିନ ଧରି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ବୁଧବାର ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନରେ ଯବାନ ରାଜେଶ ଖଟ୍ରି ଶହୀଦ ହୋଇଥିଲେ। ଆଜି ଭାରତୀୟ ସେନା ତାଙ୍କୁ ତୋପ ସଲାମି ସହ ଶ୍ରଦ୍ଧାଞ୍ଜଳି ଜଣାଇଛି। ପାକ୍ର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଘାଟିର ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
हालात बहुत खराब हैं और रात को 12:30 बजे ठीक पहला गोला पड़ा था और उसके बाद में लगातार फायरिंग चलती रही। 15, 20, मतलब 9, 8, 10 ये लगातार चलते ही रहे हैं। हर 15 मिनट के बाद पड़े और आधे घंटे के बाद, घंटे के बाद, और खासकर वार्ड नंबर 6 में बहुत ज़्यादा नुकसान हुआ है।
रात को कोई 12 बजे के करीब ना ये फायरिंग स्टार्ट हुई है, तो ये कंटिन्यूज पूरी रात चलती रही है और अभी भी चल रही है इधर बॉर्डर पे। और इतनी दुनिया इतनी परेशान है, इतनी हरासमेंट हो रही है दुनिया को कि अपने घरों को छोड़ के कहीं बाहर जाना पड़ रहा है। ठीक है, बड़ी मुश्किल है। पिछले दिन भी 4 दिन 5 दिन लगातार फायरिंग हुई है, तो उसके बाद 2 दिन रुकी है फायरिंग है अभी, तो दोबारा रात को स्टार्ट हो गई।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶକ୍ତ ଧକ୍କା। ଏକାସଙ୍ଗେ ଅନୁଷ୍ଠିତ ହେବ ଦୁର୍ଗାମୂର୍ତ୍ତି ବିସର୍ଜନ ଓ ମହରମ ପର୍ବ। ଉଭୟ ପର୍ବ ଭିନ୍ନ ଭିନ୍ନ ତାରିଖରେ କରିବା ପାଇଁ ମମତା ବାନାର୍ଜୀ ଦେଇଥିବା ନିର୍ଦ୍ଦେଶକୁ ରଦ୍ଦ କରିଦେଇଛନ୍ତି କଲିକତା ହାଇକୋର୍ଟ। ଆଜି ଦ୍ୱିତୀୟ ଦିନରେ ବି ପଶ୍ଚିମବଙ୍ଗ ସରକାରଙ୍କୁ ଭର୍ତ୍ସନା କରିଥିଲେ କଲିକତା ହାଇକୋର୍ଟ। କୋର୍ଟ କହିଛନ୍ତି, କୌଣସି ସରକାର ଏଭଳି ମନଇଚ୍ଛା ଆଦେଶ ଦେଇପାରିବେ ନାହିଁ। ହାତରେ କ୍ଷମତା ଅଛି ବୋଲି ବିନା କୌଣସି କାରଣ ନଥାଇ ଏଭଳି ଶକ୍ତି ପ୍ରୟୋଗ କରିବା ଆଦୌ ଠିକ୍ ନୁହେଁ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ରାକେଶ ତିୱାରୀ ମାମଲାର ଶୁଣାଣି କରି କହିଛନ୍ତି, ଏଭଳି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆବଶ୍ୟକ କାରଣ ଦର୍ଶାଇବା ଉଚିତ। ଏଥିସହ ଲୋକଙ୍କ ଆସ୍ଥା ଉପରେ ହସ୍ତକ୍ଷେପ କରିବା ଅଧିକାର କାହାର ନାହିଁ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୁଟ୍ ଅଛି, ତେଣୁ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ଆଶ୍ୱାସନା ଦେବା ଉଚିତ। ଚଳିତ ବର୍ଷ ଦୁର୍ଗାମୂର୍ତ୍ତି ଭସାଣ ଓ ମହରମ ପର୍ବ ଏକାଦିନ ପଡ଼ୁଥିବାରୁ କୌଣସି ଅଘଟଣ ଆଶଙ୍କାରେ ପଶ୍ଚିମବଙ୍ଗ ସରକାର ଦୁର୍ଗା ମାଙ୍କ ଭସାଣକୁ ଅଲଗା ଦିନରେ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି କିଛି ସଂଗଠନ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ସେପଟେ ବିଜେପି କହିଛି, ଏହା ଧର୍ମନିରପେକ୍ଷତାର ବିଜୟ।
From where the Tajia will go and from where this immersion procession will go, dedicated route, and so that they should not overlap, and the routes have to be widely circulated and proper police protection has to be given.
This is not a matter of happiness. This is a matter of peace and harmony. Because this is a Hindu majority state. We cannot get an attack to a Hindu majority and giving priority to the Muslim minority. That is my case. We argued before the court that give us permission so that we can immerse our Durga on the date of Muharram also. The court admitted this portion of our prayer. The court also said to the state administration to comply this order and to give appropriate direction upon the district administration. The court also directed the state government to file affidavit after the puja vacation. The interesting point that state government prayed for an interim stay of this order, which was refused. And this is a moral win for all the Hindus living in India, West Bengal.
देखिए, ये धर्मनिरपेक्षता की जीत है और तो तुष्टिकरण राजनीति ममता बनर्जी वेस्ट बंगाल में कर रही थी, पूरी तरह से उसकी ये हार है। विगत वर्ष 2016 में भी ममता बनर्जी ने इसी प्रकार का एक सर्कुलर निकाला था, जिसके ऊपर कलकत्ता के हाईकोर्ट ने कहा था कि तुष्टिकरण की राजनीति ममता बनर्जी को नहीं करना चाहिए। इस बार भी जिस प्रकार से फटकार लगाया है हाईकोर्ट ने, स्वाभाविक रूप से ममता बनर्जी जी को यह उत्तर देना चाहिए कि आखिर ये वोट बैंक की राजनीति क्यों? आखिर ममत्व केवल एक समाज के लिए, ममत्व केवल एक धर्म के लिए और दूसरे धर्म के लिए निर्ममता, आखिर ऐसा क्यों? अब देखिए, वेस्ट बंगाल में, बंगाल में जिस प्रकार की राजनीति ममता बनर्जी आए दिन कर रही है, कहीं न कहीं यह विभाजनकारी है, ये उचित नहीं है। आज जो फैसला हाईकोर्ट ने दिया है, स्वाभाविक रूप से यह तुष्टिकरण की राजनीति का पर्दाफाश करती है।
ରୋହିଙ୍ଗ୍ୟା ମୁସଲିମକୁ ଦେଶ ପାଇଁ ବିପଦ ବୋଲି ପୁଣି ଥରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ଅନ୍ୟମାନଙ୍କ ପାଇଁ ମାନବ ଅଧିକାର କଥା କହିବା ପୂର୍ବରୁ ନିଜ ମାନବ ଅଧିକାର କଥା ଭାବିବା ଉଚିତ। ଯଦି ମିଆଁମାର ସରକାର ରୋହିଙ୍ଗ୍ୟାକୁ ନେବାକୁ ରାଜି ଅଛି, ତେବେ ଦେଶରେ ଏହାକୁ ନେଇ କାହିଁକି ଆପତ୍ତି ଉଠାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ରାଜନାଥ। ମିଆଁମାରରୁ ଆସିଥିବା ରୋହିଙ୍ଗ୍ୟା ମୁସଲମାନମାନେ ଭାରତର ଶରଣାର୍ଥୀ ନୁହନ୍ତି। ସେମାନେ ବାହାର ଦେଶରୁ ଆସି ବେଆଇନ ଭାବେ ଏଠାରେ ରହୁଛନ୍ତି। ତେଣୁ ସେମାନଙ୍କ ନିର୍ବାସନକୁ ନେଇ କାହିଁକି ଏତେ ଆପତ୍ତି ଉଠୁଛି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ନୂଆଦିଲ୍ଲୀରେ ଚାଲିଥିବା ଜାତୀୟ ମାନବାଧିକାର କମିଶନ ସମ୍ମିଳନୀରେ ଯୋଗଦେଇ ରାଜନାଥ କହିଛନ୍ତି, ଦେଶର ସୁରକ୍ଷା ପାଇଁ ରୋହିଙ୍ଗ୍ୟା ସମ୍ପ୍ରଦାୟ ସବୁଠୁ ବଡ଼ ବିପଦ। ସେମାନଙ୍କୁ ନେବାକୁ ମିଆଁମାର ମଧ୍ୟ ରାଜି ଅଛି। ତେଣୁ ରୋହିଙ୍ଗ୍ୟା ସମ୍ପ୍ରଦାୟଙ୍କ ନିର୍ବାସନକୁ ନେଇ ହୋହାଲ୍ଲା କରିବା ଉଚିତ ନୁହେଁ। ସେପଟେ ରାଜନାଥଙ୍କ ବୟାନକୁ ସମର୍ଥନ କରିଛି ବିଜେପି।
रोहिंग्या जो यहाँ पर आ रहे हैं, उन्होंने कोई भी प्रोसेस फॉलो नहीं किया है, इसलिए भारत सरकार के गृह मंत्री जी ने कहा है कि वो शरणार्थी नहीं हो सकते, उसको घुसपैठ ही माना जाएगा और अपना पक्ष स्पष्ट कर दिया है।
ରାଜନାଥଙ୍କ ଏଭଳି ବୟାନକୁ ସମାଲୋଚନା କରିଛନ୍ତି ବରିଷ୍ଠ ମୁସଲିମ ନେତା ଅସଦୁଦ୍ଦିନ ଓୱେସୀ। କହିଛନ୍ତି, ହିନ୍ଦୁ, ଶିଖ ଓ ପାର୍ସୀ ଶରଣାର୍ଥୀଙ୍କ ପାଇଁ ସରକାର ଯଦି କୋହଳ, ତେବେ ବାହାରୁ ଆସୁଥିବା ମୁସଲମାନଙ୍କ ପ୍ରତି କାହିଁକି ନୁହେଁ? ସରକାର ନିଜ ନୀତି ସ୍ପଷ୍ଟ କରିବା ଉଚିତ ବୋଲି କହିଛନ୍ତି ଓୱେସୀ।
ये सरकार अक्टूबर 2015 को फॉरेनर्स एक्ट में अमेंड करती है और पासपोर्ट एक्ट में अमेंड करती है और ये कहती है कि अगर कोई पाकिस्तान से हिंदू, सिख, ईसाई, बुद्धिस्ट, पारसी, इसमें लफ्ज़ मुसलमान नहीं है, अगर वो ऐसे बगैर डॉक्यूमेंट्स के भी आता है तो उनको एग्जम्पशन देंगे। तो फिर ये इसके बारे में बताइए सरकार क्या है इनका भी।
ସେପଟେ ରୋହିଙ୍ଗ୍ୟାଙ୍କ ସମର୍ଥନରେ ଦିଲ୍ଲୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ରୋହିଙ୍ଗ୍ୟାଙ୍କୁ ଶରଣ ଦେବା ପାଇଁ ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିନିକିଆ ଚେନ୍ନାଇ ଗସ୍ତରେ ଆସି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ସାଉଥ୍ ସୁପରଷ୍ଟାର କମଲ ହାସନଙ୍କୁ ଭେଟିଛନ୍ତି। କମଲ ହାସନଙ୍କ ଚେନ୍ନାଇର ପୈତୃକ ବାସଭବନରେ ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ଆଲୋଚନା ମଧ୍ୟ ହୋଇଥିଲା। ମଧ୍ୟାହ୍ନ ଭୋଜନ ମଧ୍ୟ ଉଭୟ ଏକାଠି କରିଥିଲେ। ଚେନ୍ନାଇ ବିମାନ ବନ୍ଦରରେ କେଜରିୱାଲଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ କମଲ ହାସନଙ୍କ ସାନ ଝିଅ ତଥା ଅଭିନେତ୍ରୀ ଅକ୍ଷରା ହାସନ। କମଲ ହାସନ ରାଜନୀତିରେ ଯୋଗଦେବା ଉଚିତ ବୋଲି କେଜରିୱାଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେପଟେ କମଲ କହିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ତାଙ୍କ ପାଇଁ ଗର୍ବର ବିଷୟ। ଉଭୟଙ୍କ ଲକ୍ଷ୍ୟ ସମାନ। ଦୁର୍ନୀତି ଓ ସାମ୍ପ୍ରଦାୟିକତା ବିରୋଧରେ ଉଭୟଙ୍କ ଲଢ଼େଇ ଜାରି ରହିବ।
Who feel very strongly against the communalism, communal forces which are going around in the country. But they are rare people who have the courage to stick their neck out. And Kamal Haasan ji happens to be one of them, who has stuck his neck out, and he has decided that he would, rather than curse from outside, he should enter into politics and he should. We had a very good meeting. We exchanged our ideas, and that was the purpose. I came down to discuss the ideas with him. The situation in the country, situation in Tamil Nadu. We had excellent meeting.
I am honored that the CM of Delhi decided to visit my abode, and we are all honored. This house has been political since my father's time. I was the one who was away from it. The reason why we got together is the purpose. The purpose is singular. I've always been that, and he has a great national profile in that, of fighting against corruption and communalism. So I also have a little reputation similar to that, and it's no wonder that we decided to have a dialogue on existing situation.
ସଂସଦରେ ମହିଳା ସଂରକ୍ଷଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ କରିବାକୁ ଅନୁରୋଧ କରିଛନ୍ତି ସୋନିଆ। ଏହାକୁ ପାସ୍ କରିବାରେ ତାଙ୍କ ଦଳ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ସୋନିଆ ପ୍ରତିଶ୍ରୁତି ଦେଇଛନ୍ତି। ସୋନିଆ ଲେଖିଛନ୍ତି, ଏହି ବିଲ୍ ମହିଳା ସଶକ୍ତିକରଣ ଦିଗରେ ବଡ଼ ପଦକ୍ଷେପ ହେବ।
ବିଲ୍ଟି ରାଜ୍ୟସଭାରେ ପାସ୍ ହୋଇଯାଇଥିବା ବେଳେ ଲୋକସଭାରେ ଏହାକୁ ପାସ୍ କରାଇବା ପାଇଁ ସୋନିଆ ମୋଦିଙ୍କୁ ଅନୁରୋଧ କରିଛନ୍ତି। 2010ରେ ୟୁପିଏ ସରକାର ସମୟରେ ବିଲ୍ଟି ରାଜ୍ୟସଭାରେ ପାସ୍ ହୋଇଯାଇଥିଲା, କିନ୍ତୁ ସମାଜବାଦୀ ପାର୍ଟି, ବିଏସ୍ପି ଓ ଆରଜେଡିର ବିରୋଧ ଯୋଗୁଁ ଲୋକସଭାରେ ଏହା ପାସ୍ ହୋଇପାରିନଥିଲା।
मैं ऑल इंडिया कांग्रेस कमेटी की अध्यक्षा को धन्यवाद कहूंगी कि आपने चिट्ठी के माध्यम से देश के प्रधानमंत्री को कहा है कि आपकी बहुमत है और इस बहुमत के माध्यम से आप महिला आरक्षण का बिल सदन में लाइए। और ये महत्वपूर्ण बात है कि श्रीमती सोनिया गांधी जी ने अपने चिट्ठी में अपने सपोर्ट का लिखित में उन्होंने अपना समर्थन बताया है महिला आरक्षण के लिए। तो मैं कहूंगी कि बहुमत का सही इस्तेमाल किया जाए।
ଦୁଷ୍କର୍ମ ଅଭିଯୋଗରେ ଜେଲ୍ରେ ଥିବା ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମଙ୍କ ପାଖରେ ଥିବା କୋଟି କୋଟି ଟଙ୍କାର ସମ୍ପତ୍ତିର ଗୁମର ଏବେ ସାମ୍ନାକୁ ଆସିଛି। ହରିୟାଣା ସରକାର ପକ୍ଷରୁ ରାମ ରହିମ ଓ ତାଙ୍କର ସମ୍ପର୍କୀୟଙ୍କ ବ୍ୟାଙ୍କ ଖାତାର ତଥ୍ୟ ଯାଞ୍ଚ ବେଳେ ମିଳିଛି କୋଟି କୋଟି ଟଙ୍କା। ଯାଞ୍ଚ ବେଳେ ପାଖାପାଖି 504ଟି ବ୍ୟାଙ୍କ ଖାତାରୁ 75 କୋଟି ଟଙ୍କା ମିଳିଛି। ହରିୟାଣା ସରକାର ରାମ ରହିମଙ୍କ ସିରସା ସ୍ଥିତ ଆଶ୍ରମରେ ଥିବା ସମ୍ପତ୍ତିର ସମସ୍ତ ତଥ୍ୟ ଜାରି କରିଛନ୍ତି, ଯାହାର ମୂଲ୍ୟ ପାଖାପାଖି 1435 କୋଟି ଟଙ୍କା ଆକଳନ କରାଯାଇଛି। ହରିୟାଣା ଗୁରୁଗ୍ରାମରେ 7 ବର୍ଷ ବାଳକକୁ ଦୁଷ୍କର୍ମ ଘଟଣା ଶାନ୍ତ ହୋଇନଥିବା ବେଳେ ଏବେ ହରିୟାଣା ପାନିପତର ଏକ ଘରୋଇ ସ୍କୁଲରେ 9 ବର୍ଷର ଝିଅକୁ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଲେଡିଜ୍ ଟଏଲେଟ୍ରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପୀଡ଼ିତାଙ୍କ ପରିବାର ଓ ଅଭିଭାବକମାନେ ସ୍କୁଲ ଆଗରେ ବିକ୍ଷୋଭ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟିଥିବାର ଅଭିଯୋଗ ହୋଇଛି। ସେପଟେ ପାନିପତ ପୋଲିସ ପୋସ୍କୋ ଆକ୍ଟ ଅନୁସାରେ ଜଣେ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ସନ୍ଦେହରେ 5 ଜଣ ବ୍ୟକ୍ତିଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି ପୋଲିସ। ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢୁଥିବା ଝିଅଟି ପରୀକ୍ଷା ଦେବାକୁ ସ୍କୁଲ ଯାଇଥିବା ବେଳେ ଟଏଲେଟ୍ ଭିତରେ ଜଣେ ବ୍ୟକ୍ତି ପଶି ଦୁଷ୍କର୍ମ କରିଥିଲା। ସ୍କୁଲ କ୍ୟାମ୍ପସରେ ପୁଣି ଲେଡିଜ୍ ଟଏଲେଟ୍ରେ ଜଣେ ବ୍ୟକ୍ତି କିପରି ପଶି ଦୁଷ୍କର୍ମ କଲା ଏବଂ ସ୍କୁଲ କର୍ତ୍ତୃପକ୍ଷ କିପରି ଏହା ଜାଣିପାରିଲେ ନାହିଁ, ତାକୁ ନେଇ ହଙ୍ଗାମା କରିଛନ୍ତି ଅଭିଭାବକମାନେ।
ଦିଲ୍ଲୀରେ ଦୁଇଦିନିଆ ଜାତୀୟ ସେମିନାର ଉଦ୍ଘାଟିତ ହୋଇଯାଇଛି। ଗୃହମନ୍ତ୍ରୀ ରାଜନାଥ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଯୋଗଦେଇ ଦେଶରେ ଗୁଡ୍ ଗଭର୍ଣ୍ଣାନ୍ସ ନେଇ ବକ୍ତବ୍ୟ ରଖିଛନ୍ତି। ଏଥିସହିତ ଦେଶରେ ଅନେକ ସ୍ଥାନରେ ମାନବାଧିକାର ଉଲ୍ଲଂଘନ ହେଉଥିବା ରାଜନାଥ କହିଛନ୍ତି।
सहकारिता की सफलता का पहला मंत्र यही होता है कि स्वयं को जितना हो सके उतना दूर रखना और सबको मिलाकर के लोगों को आगे करना, वो सहकारिता का सबसे पहला मंत्र है।
जहां तक गुड गवर्नेंस का प्रश्न है, डेवलपमेंट का और ह्यूमन राइट्स का प्रश्न है, इन तीनों के बीच एक गहरा संबंध है और इन तीनों विषयों के केंद्र में अगर कोई है तो वह आम इंसान है। सुशासन और विकास के बारे में तो आज एक सामान्य समझ लोगों के अंदर है, वह दिखाई देती है, पर मानवाधिकार के सवाल पर कई बार नजरिए लोगों के बदल जाते हैं।
କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣାଙ୍କ ଜ୍ୱାଇଁ ଭି.ଜି. ସିଦ୍ଧାର୍ଥଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ବାଙ୍ଗାଲୁରୁରେ ଥିବା ସିଦ୍ଧାର୍ଥଙ୍କ ବାସଭବନ ସହିତ ଦେଶର ବିଭିନ୍ନ ସ୍ଥାନରେ ଥିବା ତାଙ୍କ ଅଫିସ ଏବଂ ଘରେ ରେଡ୍ କରାଯାଉଛି। ଚେନ୍ନାଇ ଏବଂ ମୁମ୍ବାଇ ସହିତ ପାଖାପାଖି 20ଟି ସ୍ଥାନରେ ଆୟକର ବିଭାଗ ରେଡ୍ କରିଛି। ଏଥିସହିତ ତାଙ୍କର କଫି ଡେ ଏଣ୍ଟରପ୍ରାଇଜେସରେ ମଧ୍ୟ ରେଡ୍ କରାଯାଉଥିବା କୁହାଯାଇଛି। ଭିକେ ସିଦ୍ଧାର୍ଥ ହେଉଛନ୍ତି କଫି ଡେର ମାଲିକ। ଆରମ୍ଭ ହୋଇଯାଇଛି ମାଙ୍କ ନବରାତ୍ରି ପୂଜା। ଦେଶର ସମସ୍ତ ଦେବୀପୀଠରେ ମାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ନବରାତ୍ରି ପାଇଁ ଜମ୍ମୁ କାଶ୍ମୀର ବୈଷ୍ଣବ ଦେବୀପୀଠରେ ମଧ୍ୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ହଜାର ହଜାର ଭକ୍ତ ଲମ୍ବା ଲାଇନରେ ମାଙ୍କୁ ଦର୍ଶନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
कहा गया कि नवरात्रा के पहले दिन माता रानी का दर्शन कर लो तो माता हर मनोकामना पूरी करती है। इसी दिली इच्छा से हमने माता का दर्शन किया है। माता जरूर हमारी मनोकामना पूर्ण करेगी।
ये मेरा पहला टाइम है नवरात्रा में, मैं फर्स्ट टाइम आया हूँ अपने मनोकामना को लेकर। माता रानी मेरी मनोकामना पूर्ण करें।
Japan Open Super Series badminton pre କ୍ୱାର୍ଟରରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ପ୍ରି କ୍ୱାର୍ଟର ରାଉଣ୍ଡରେ ଏହି ମ୍ୟାଚ୍ରେ ସିନ୍ଧୁ ନିଜ ପ୍ରତିଦ୍ୱନ୍ଦ୍ୱୀ ଜାପାନର ନାଜୋମି ଓକୁହାରାଙ୍କଠାରୁ ସିଧାସଳଖ ସେଟ୍ରେ ପରାସ୍ତ ହୋଇଛନ୍ତି। ପ୍ରଥମରୁ ହିଁ ମ୍ୟାଚ୍କୁ ନିଜ ଆୟତ୍ତରେ ରଖିଥିବା ନାଜୋମି 18-21, 8-21 ସେଟ୍ରେ ସିନ୍ଧୁକୁ ପରାସ୍ତ କରିଛନ୍ତି। ସେପଟେ ଅନ୍ୟ ଭାରତୀୟ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ମଧ୍ୟ ନିଜ ପ୍ରି କ୍ୱାର୍ଟର ମ୍ୟାଚ୍ରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ନିଜ ପ୍ରତିଦ୍ୱନ୍ଦ୍ୱୀ ଖେଳାଳି ସ୍ପେନ୍ର କାରୋଲିନା ମାରିନଙ୍କଠାରୁ 21-16, 21-13 ସିଧାସଳଖ ସେଟ୍ରେ ପରାସ୍ତ ହୋଇଛନ୍ତି ସାଇନା। ସେପଟେ ସାଇନା ଓ ସିନ୍ଧୁଙ୍କ ପରାଜୟ ସହ ଜାପାନ ଓପନ୍ ସୁପର ସିରିଜ୍ର ମହିଳା ବର୍ଗରେ ଭାରତର ଅଭିଯାନ ସମାପ୍ତ ହୋଇଛି।
ଆଗାମୀ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ଉଭୟ ବୋର୍ଡ ଡିସେମ୍ବର ପରିବର୍ତ୍ତେ ଜାନୁଆରୀ ମାସରୁ ଟେଷ୍ଟ ସିରିଜ୍ ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ପୂର୍ବ ଯୋଜନା ଅନୁଯାୟୀ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତ 4ଟି ଟେଷ୍ଟ, 3ଟି ଦିନିକିଆ ଓ 3ଟି ଟି-20 ଖେଳିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ବିସିସିଆଇ ଅନୁରୋଧ କ୍ରମେ ଗୋଟିଏ ଟେଷ୍ଟ କମାଇ ଦିଆଯାଇଛି। ଏହା ବଦଳରେ 3ଟି ଅତିରିକ୍ତ ଦିନିକିଆ ସାମିଲ କରାଯାଇଛି। ଫଳରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତ 2ଟି ଟେଷ୍ଟ, 6ଟି ଦିନିକିଆ ଓ 3ଟି ଟି-20 ଖେଳିବ। ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଭାରତ ଡିସେମ୍ବର 25 ବକ୍ସିଂ ଡେରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାର ଥିଲା। ତେବେ କାର୍ଯ୍ୟସୂଚୀରେ ପରିବର୍ତ୍ତନ ପରେ ବର୍ତ୍ତମାନ ପ୍ରଥମ ଟେଷ୍ଟ ଜାନୁଆରୀ 5 ତାରିଖରୁ ଆରମ୍ଭ ହେବ। ଭାରତୀୟ ଦଳ ଡିସେମ୍ବର 28 ତାରିଖରେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିବ। ଏହାପରେ 30 ଓ 31 ତାରିଖରେ 2 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିବ। ଦକ୍ଷିଣ ଆଫ୍ରିକା ବକ୍ସିଂ ଡେରେ ଜିମ୍ବାୱେ ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳିବ। ଶେଷରେ 2019 କ୍ରିକେଟ ବିଶ୍ୱକପ୍ ପାଇଁ ପୂର୍ବତନ ଚାମ୍ପିୟନ ଶ୍ରୀଲଙ୍କା ଯୋଗ୍ୟତା ଅର୍ଜନ କରିଛି। ଘରୋଇ ଇଂଲଣ୍ଡଠାରୁ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ହାରିବା ପରେ ଶ୍ରୀଲଙ୍କାକୁ ଏହି ସୁଯୋଗ ମିଳିଥିବା ଆଇସିସି ପ୍ରକାଶ କରିଛି। ଆଇସିସି ନିୟମ ଅନୁସାରେ 2017 ଡିସେମ୍ବର 30 ସୁଦ୍ଧା ଆଇସିସି ଦିନିକିଆ ମାନ୍ୟତା ତାଲିକାର ପ୍ରଥମ 8ଟି ସ୍ଥାନରେ ଥିବା ଦଳ 2019 କ୍ରିକେଟ ବିଶ୍ୱକପ୍ ଲାଗି ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। ବର୍ତ୍ତମାନ 86 ପଏଣ୍ଟ ସହ ତାଲିକାର ଅଷ୍ଟମ ସ୍ଥାନରେ ରହିଛି ଶ୍ରୀଲଙ୍କା। ସେପଟେ ଇଂଲଣ୍ଡଠାରୁ ମ୍ୟାଚ୍ ହାରିବା ପରେ ୱେଷ୍ଟଇଣ୍ଡିଜ୍ ପାଇଁ ମହଙ୍ଗା ପଡ଼ିଛି। ଦିନିକିଆ ରାଙ୍କିଙ୍ଗ୍ରେ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ 78 ପଏଣ୍ଟ ସହ ନବମ ସ୍ଥାନରେ ରହିଛି। ସେପ୍ଟେମ୍ବର 30 ସୁଦ୍ଧା ଯୋଗ୍ୟତା ଅର୍ଜନ କରିବା ୱେଷ୍ଟଇଣ୍ଡିଜ୍ ପାଇଁ ସମ୍ଭବ ନଥିବାରୁ ବିଶ୍ୱକପ୍ ପାଇଁ ଦଳକୁ ପୁଣିଥରେ ଯୋଗ୍ୟତା ପର୍ଯ୍ୟାୟ ଖେଳିବାକୁ ପଡ଼ିବ। କ୍ରିକେଟ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ପୂର୍ବରୁ ଦୁଇଥର ଚାମ୍ପିୟନ ହୋଇସାରିଛି। ଖେଲୋ ଇଣ୍ଡିଆ କ୍ରୀଡ଼ା ଯୋଜନା ଲାଗି କେନ୍ଦ୍ର କ୍ୟାବିନେଟ୍ 1756 କୋଟି ଟଙ୍କା ମଞ୍ଜୁର କରିଛି। ଆସନ୍ତା 3 ବର୍ଷ ମଧ୍ୟରେ ଦେଶର କ୍ରୀଡ଼ା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଅର୍ଥ ବିନିଯୋଗ କରାଯିବ। ସେହିଭଳି ଖେଲୋ ଇଣ୍ଡିଆ ଯୋଜନାରେ ପ୍ରତିବର୍ଷ 1000 ପ୍ରତିଭାବାନ ଖେଳାଳିଙ୍କୁ ଚିହ୍ନଟ କରି ସେମାନଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ସେଭଳି ଦେଶର 20ଟି ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଉତ୍କର୍ଷ କେନ୍ଦ୍ର ଭାବେ ବଛାଯିବ। ଏଠାରେ ପିଲା ପାଠ ପଢ଼ିବା ସହିତ ଖେଳ ଉପରେ ମଧ୍ୟ ଧ୍ୟାନ ଦେବେ। ସ୍ପଟ୍ ଫିକ୍ସିଂରେ ସମ୍ପୃକ୍ତି ଅଭିଯୋଗରେ ପାକିସ୍ତାନ କ୍ରିକେଟ ବୋର୍ଡ ବ୍ୟାଟ୍ସମ୍ୟାନ୍ ଖାଲିଦ ଲତିଫଙ୍କୁ 5 ବର୍ଷ ଲାଗି ସମସ୍ତ ଖେଳରୁ ବାସନ୍ଦ କରିଛି। ଏହାସହ 10 ଲକ୍ଷ ଟଙ୍କା ଅର୍ଥ ଦଣ୍ଡ ଦିଆଯାଇଛି। 2017 ପାକିସ୍ତାନ କ୍ରିକେଟ ଲିଗ୍ରେ ସେ ସ୍ପଟ୍ ଫିକ୍ସିଂରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ତଦନ୍ତରେ ଲତିଫ ପିସିବିର ଦୁର୍ନୀତି ନିରୋଧ ସଂହିତାର 6ଟି ନିୟମ ଭଙ୍ଗ କରିଥିବା ପିସିବି ସୂଚନା ଦେଇଛି। ପିସିଏଲ୍ରେ ଲତିଫ ଇସଲାମାବାଦ ୟୁନାଇଟେଡ୍ ପାଇଁ ଖେଳୁଥିଲେ। ପିସିବି ପକ୍ଷରୁ ଗଠିତ ହୋଇଥିବା ଶୃଙ୍ଖଳା ଟ୍ରାଇବ୍ୟୁନାଲ ଏହି ମାମଲାର ଶୁଣାଣି କରି ଲତିଫଙ୍କୁ ଏହି ଦଣ୍ଡରେ ଦଣ୍ଡିତ କରିଛି। ତେବେ 14 ଦିନ ମଧ୍ୟରେ ଲତିଫ ତାଙ୍କ ଦଣ୍ଡାଦେଶ ବିରୋଧରେ ଅପିଲ କରିପାରିବେ। ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣରଙ୍କ ବିପକ୍ଷରେ ବୋଲିଂ କରିବାକୁ ଭାରତୀୟ ବୋଲର କୁଲଦୀପ ଯାଦବ ଚିନ୍ତିତ ନୁହନ୍ତି, ବରଂ ୱାର୍ଣ୍ଣରଙ୍କ ବିରୋଧରେ ବୋଲିଂ କରିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି। ସେ ବୋଲିଂ କରିବା ବେଳେ ୱାର୍ଣ୍ଣର ଚାପରେ ରହୁଥିବା କୁଲଦୀପ କହିଛନ୍ତି। ସେ ତାଙ୍କ ମାନସିକତାକୁ ପରଖି ସାରିଛନ୍ତି, କୌଣସି ସମୟରେ ମଧ୍ୟ ଆଉଟ୍ କରିପାରିବେ ବୋଲି କୁଲଦୀପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ଦୀପିକାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଦ୍ମାବତୀର ନିକଟରେ ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ଦୀପିକାଙ୍କୁ ରାଣୀ ପଦ୍ମାବତୀ ଭୂମିକାରେ ଏକଦମ ରାଜସ୍ଥାନୀ ଗେଟଅପ୍ରେ ଦେଖିବାକୁ ମିଳିଛି। ଦୀପିକା ନିଜ ଫିଲ୍ମର ଏହି ପୋଷ୍ଟରକୁ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ରାଣୀ ପଦ୍ମାବତୀଙ୍କ କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମରେ ବଲିଉଡ୍ ଅଭିନେତା ରଣବୀର ସିଂ ଓ ସାହିଦ କାପୁର ପ୍ରମୁଖ ନଜର ଆସିବେ। ଫିଲ୍ମଟି ଆସନ୍ତା ଡିସେମ୍ବର 1ରେ ପରଦା ଉପରକୁ ଆସିବାକୁ ଯାଉଛି। ଏଥିସହ ଆଉ ଏକ ଫିଲ୍ମର ମଧ୍ୟ ପୋଷ୍ଟର ରିଲିଜ୍ ହୋଇଛି। ଅଜୟ ଦେବଗନଙ୍କ ଅପକମିଂ ଫିଲ୍ମ ଗୋଲମାଲ ଏଗେନ୍ର ପୋଷ୍ଟର ରିଲିଜ୍ ହୋଇସାରିଛି। ଏହି ପୋଷ୍ଟରରେ ଫିଲ୍ମର ସମସ୍ତ କଳାକାରଙ୍କୁ ଦେଖିବାକୁ ମିଳିଛି। ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମଟି ଆସନ୍ତା ଦୀପାବଳିରେ ପରଦା ଉପରକୁ ଆସିବାକୁ ଯାଉଛି। ନୋବେଲ ବିଜୟିନୀ ମାଲାଲା ୟୁସୁଫଜାଇଙ୍କ ସହ ପ୍ରିୟଙ୍କା। ନିକଟରେ ଫୋର୍ବସ ତରଫରୁ ଆୟୋଜିତ ବାର୍ଷିକ ସମ୍ମିଳନୀରେ ପ୍ରିୟଙ୍କାଙ୍କୁ ଭେଟିଛନ୍ତି ମାଲାଲା। ମୁଁ ପ୍ରିୟଙ୍କା ଚୋପ୍ରାଙ୍କୁ ଭେଟିଛି, ଏହା ମୋର ବିଶ୍ୱାସ ହେଉନାହିଁ ବୋଲି ମାଲାଲା ଏକ ଟ୍ୱିଟ୍ କରିଛନ୍ତି। ଏଥିସହ ପ୍ରିୟଙ୍କାଙ୍କ ସହ ଏକ ଫଟୋକୁ ନିଜ ପେଜ୍ରେ ସେୟାର ମଧ୍ୟ କରିଛନ୍ତି ମାଲାଲା। ସଞ୍ଜୟ ଦତ୍ତଙ୍କ ଆଗାମୀ ଫିଲ୍ମ ସାହିବ ବିବି ଔର ଗ୍ୟାଙ୍ଗଷ୍ଟର 3ର ସୁଟିଂ ଆରମ୍ଭ ହୋଇସାରିଛି। ଏହି ଫିଲ୍ମର ନିର୍ଦ୍ଦେଶନା ତିଗ୍ମାଂଶୁ ଧୁଲିଆ ଦେଇଛନ୍ତି। ସଞ୍ଜୟଙ୍କୁ ଏହି ଫିଲ୍ମରେ ଗ୍ୟାଙ୍ଗଷ୍ଟର ଭୂମିକାରେ ଦେଖିବାକୁ ମିଳିବ। ସଞ୍ଜୟଙ୍କ ବ୍ୟତୀତ ଏହି ଫିଲ୍ମରେ ଜିମ୍ମି ସେରଗିଲ, ଚିତ୍ରାଙ୍ଗଦା ସିଂ ଓ ମାହି ଗିଲ୍ଙ୍କୁ ଦେଖିବାକୁ ମିଳିବ।